ହ୍ୟାଲୋ ଗାଇସ୍, welcome କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଆପଣମାନେ କେମିତି ଅଛନ୍ତି? ଆଶା କରିଦେବ ଆପଣମାନେ ଭଲରେ ଥିବେ। ତ ମୁଁ ଆଜି ଯାଉଛି ଏଇ ହରାଇଜନ୍ ପ୍ରୋଗ୍ରାମ, ମାନେ କଲେଜର ଗୋଟେ ଫଙ୍କସନ୍ ଅଛି। ତ ଚାଲନ୍ତୁ ଗାଇସ୍, ଯିବା ଆଉ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହରାଇଜନ୍ ହେଉଛି। ତ ଚାଲନ୍ତୁ, ଡେରି ନକରି ଯିବା। ତ ଚାଲନ୍ତୁ ଗାଇସ୍। ଆଉ ଗୋଟେ କହିବାକୁ ଭୁଲିଗଲି ଯେ ସମସ୍ତେ ଯାଇଛନ୍ତି ଆଉ ମୁଁ ଏକୁଟିଆ ରୁମ୍ରେ ଅଛି। ତ ସେଇଟା ପୁରା ରେଡ଼ି ହେଇକିନା ଖାଇ ପାଇକିନା। ତ ଚାଲନ୍ତୁ ଯିବା।
ଆପଣ ଦେଖିପାରୁଥିବେ, ଏବେ ମୁଁ ହଷ୍ଟେଲରୁ ବାହାରିଲି ଆଉ ସାଇଡ଼ରେ ଏଇ ଦୋକାନଟା ବସେଇଛି ଆଉ ସେପଟେ ବହୁତ ଭିଡ଼। ଏପଟେ ସିକ୍ୟୁରିଟି ଗାର୍ଡ଼ ବି ଅଛନ୍ତି।
ପ୍ରୋଗ୍ରାମଟା ବି ଚାଲିଛି, ତା ପ୍ରୋଗ୍ରାମଟା ସରିଲା ପରେ ମୋତେ କଲ୍ କରିବ।
କ୍ୟାମେରାଟା ଯାହା ବି ହେଉ ଆଉ ଏତେ ଭିଡ଼ ହୁଏ ତ ବହୁତ ପିଲା ଯିବା ଆସିବା କରୁଛନ୍ତି।
ଗାଇସ୍, ଦେଖିପାରୁଥିବେ ଗାଇସ୍, ଷ୍ଟାର୍ଟିଂ ହେଉଛି ଟିକେ ଟିକେ କରି। ଓ ଗୀତ ବୋଧେ ଅଛି, ଗୀତ ପ୍ରୋଗ୍ରାମ। ପୁରା ଅନ୍ଧାର ଅଛି ଗାଇସ୍, ଦେଖାଯାଉନାହାନ୍ତି ପିଲା। କୋଉଠି କୋଉଠି ବସିଥିବେ ବୋଧେ ପିଲା। ହେ ହଁ, କୁହ, କେମିତି ଲାଗୁଛି ହରାଇଜନଟା?
ମସ୍ତ ଲାଗୁଛି, ଚୋଖା ଲାଗୁଛି।
କେମିତି ଲାଗୁଛି? ଆରେ, ଏକଲା ଏକଲା ଖାଇ ଦଉଛ। ଆରେ ତୁମେ କୁହ।
ଭଲ ଲାଗୁଛି ଭାଇ, ଭଲ ଲାଗୁଛି। ଭାଇ, ମୋର ଟିକେ
ଏ ଗୋଟିଏ ଅଂଶୁ କୁଆଡ଼େ ଗଲା?
ଭିଡ଼ିଓ ଛାଡୁଛ ରେ।
ଏବେ ଗୀତ ଗା ହେଉଛି, ଆପଣ ଦେଖିପାରିବେ ପଛପଟେ ଏ ଗୀତ ଗାଉଛନ୍ତି। ଆଉ ମୁଁ ତ ଜାଣିନାହିଁ କେମିତି କ'ଣ ହେଉଛି। ତ ଦେଖାଯାଉ ଆମେ
ଆରେ ଭାଇ, ତାର କି ଲାଇଟ୍ ବେ ଫୋକସ୍।
ତ ସେଇଟା ନି କେତେବେଳେ କ'ଣ ହେଉଛି ଜଣା ବି ପଡ଼ୁନି। ଗୀତ ଗାଉଛନ୍ତି ଆଉ ଚାଲନ୍ତୁ ଗାଇସ୍, କେତେବେଳେ ହେଉଛି ଦେଖିଦେବା। ଆଉ ସେପଟେ ସେଇପଟେ ଇଏ ହେଉଛି, ଖାଇବା ଦେଉଛନ୍ତି। ମୁଁ ବି ଜାଣିନାହିଁ କି ହେଉଛି।
ପ୍ରେତ ପ୍ରେତ ମହାଦେବଙ୍କ ଡିପାର୍ଟମେଣ୍ଟ। ତମ ସବୁ କିଏ କିରେ? ଏ ଘରେ କିଏ କରୁଛୁ? ହଁ, ସେ ଟୋକା ଭଳିଆ କରେ। ଆରେ କୁଆ ଗାଇଆ ଲୋ ବୋଉ, ମୁଁ ବଞ୍ଚିଛି ଲୋ।
ଯାହା ହଉ ମୋ ବାପା ଲୋ, ମୋ ଧନ ଲୋ, ଯାହା ହଉ ମୋ ପୁଅର କିଛି ହେଇଗଲା। ଭଗବାନ ଯଦି ଗୋଟେ ଆୟୁଷ ଦିଅନ୍ତୁ, ତମର କିଛି ନ ହଉ।
ଆରେ ପିଲେ, ଦେଖିଲ ମୋ ବୋଉ କେମିତି କାନ୍ଦିଲା? ଠିକ ସେଇମିତି କାନ୍ଦିବ, କିଏ ମରିଗଲେ ସେଇମିତି କାନ୍ଦିବ, ବୁଝିଲ? ବୁଝିଲ? ଏ ସବୁ କିଏ ଏଠି କିଏ ତାମସା ଚାଲିଛି ବା? ଡାଡି, ତମେ ଏଗୁଡା ସବୁ କିଛି ବୁଝିପାରିବନି, ବୁଝିଲ?
ବାପା।
ମତେ ପଚାରୁଛି ବା, ଏମାନେ କିଏ ଏଠି କଣ ତାମସା ଚାଲିଛି? ଆରେ ବା ଡାଡି, ତମକୁ କହୁଛି, ତମେ ବୁଝିପାରିବନି। ଏଠି ପିଲାଙ୍କ ଟିଉସନ ଚାଲିଛି। ଟିଉସନ? ଆରେ ଏଇ ନା ତାଙ୍କ ହାତରେ ଖାତା ଅଛି ନା ବହି ଅଛି। କିଏ ଟିଉସନ ଅଛି? ତାଙ୍କ ତ ଟିକେ ପାଠ ପଢା ପିଲା ଦେଖାଉନାହାନ୍ତି। ତମକୁ କହିଲି ପା, ତମେ ବୁଝିପାରିବନି। ଇଏ ଗୋଟେ ନୂଆ ଟିଉସନ, ଇଏ ଚାଲିଛି ଆମର କାନ୍ଦ ଟିଉସନ।
କଣ କହୁଛି ତା କଥାଟା ଟିକେ।
କଣ କହିବ? କାନ୍ଦ ଟିଉସନ କରୁଛି। ପଚାର ପଚାର, କଣ କାନ୍ଦ ଟିଉସନ କରୁଛି ସିଏ?
ଆରେ, ତମକୁ କହୁଛି, ଇଏ ସବୁ କାନ୍ଦ ଟ୍ୟୁସନ, ମୋ ପିଲା ସବୁ ଆସି କାନ୍ଦ ଶିଖୁଛନ୍ତି। ତମେ କାହିଁ ଆଙ୍କ ଭିତରେ ପଶୁଛ କହିଲ? କାନ୍ଦ ଟ୍ୟୁସନ ନା? ଆଚ୍ଛା ବାବା, ଏ କାନ୍ଦ ଟ୍ୟୁସନ ଟା ତୁ କଣଟା ଓଲଟେଇ ପକେଇଲୁ, ମତେ କହନି, କହନି। ତୁ କାନ୍ଦ ଟ୍ୟୁସନ କରୁଛୁ ମାଳତିଆକୁ ମୁଁ ଇଞ୍ଜିନିୟରିଂ ପଢେଇଛି, ଇଞ୍ଜିନିୟରିଂ। ଏଇଟା କାନ୍ଦ ଟ୍ୟୁସନ କରୁଛି। କାଲି ବି ତାଙ୍କ ଭଳିଆ ବସୁଛି ନେଇକି। ତୁ ବୁଝିଲୁ, ଏଟା ଅକାଳ କୁଷ୍ମାଣ୍ଡ। ପଇସା ସବୁ ପାଣିରେ ପକେଇଲା। ଏକ ଭଳିଆ ହଉଛି ଦେଖୁଛୁ ତ, ଆକ୍ଟିଂ ବି ସବୁ ନେଇପାରିଲା ଆଜି ପଇସା। ବିଶ୍ୱାସ କର ମାଳତୀ, ଏଟା ମୋ ବିହନ ନୁହଁ, ଏଟା ନୁହଁ। ପଇସା ବୁଡେଇଛି, ମୋ ଖାନଦାନ ନାଁ ବୁଡେଇଛି। ଏଟା ନୁହଁ, ନୁହଁ, ନୁହଁ। ଏଟା ଘରୁ ବାହାର କର। ଆରେ, ଘରୁ ବାହାର କର, ଘରୁ ବାହାର କର।
ଶୁଣୁନୁ, ଛୁଆଟା କଣ କହୁଛି?
ମୁଁ କଣ ଶୁଣିବି?
କପଡ଼ା ଦିଅନ୍ତି ପୁରା ବହସ ସେମିତି। ତୁ ବାପା ଏଥର କହିଲୁ, କଣ କରୁଥିଲୁ ଟିକେ କହିଲୁ, କଣ ପାଠ ପଢଉଥିଲୁ?
ବହୁତ ଦେଖିବୁ ତ, ଦେଖିବୁ ଆମ କାନ୍ଦ ଟ୍ୟୁସନରେ କି କି କାନ୍ଦ ଶିଖା ହଉଛି। ନ ଦେଖିବୁ ପିଲେ, ଗେଟ୍ ସେଟ୍ ରେଡି। ଆରେ ଶୁଭମ, ଉଠିକି ଆଇଲ। ଆମେ ଯୋଉ କାନ୍ଦଣା କ୍ଲାସରେ ଆମର ଗୋଟେ କାନ୍ଦଣା ଶିଖିଥିଲେ।
କୋଉ କାନ୍ଦଣା ସାର୍?
ଆରେ, ସେଇ କାନ୍ଦଣାଟା ମ, ଏଇ ଯୋଉ ପିଲାମାନଙ୍କ ମାଣ୍ଡୁ ଛାଡିଗଲେ କେମିତି ମାଣ୍ଡୁ ଛଡା ପିଲାଟା କାନ୍ଦେ, ଆମେ ସେଇ କାନ୍ଦଣା ଶିଖିନଥିଲେ?
ଆଜ୍ଞା ସାର୍।
ସେଇ ଗୋଟାକ କାନ୍ଦିକି ମୋ ମାମାକୁ ଟିକେ ଶୁଣେଇଦେଲ।
ଆରେ ମୋ ସେ ମୋର କ୍ରିକେଟ ଖେଳଉ ଖେଳଉ ପଟେଇ ଦେଲୁ ମୋ ପେଣ୍ଡୁ ଆଇଲ ମୋ ଏକ୍ସ ମାଣ୍ଡୁ।
ମୁଁ ଦେଖୁଛୁ ତ।
କେତେ ହୁସିଆର ଥିଲି ମୁଁ ଆଗରୁ, କେତେ ହୁସିଆର ଥିଲି ମୁଁ ଆଗରୁ।
गए हो ना थिएटर्स? नहीं गए? खोपचे में चला जाओ यार, तुम लोग को रिलेटेबल नहीं होगा। क्यों भाई, लाइफ छोटा है, एंजॉय करो, थिएटर जाओ, मूवी।
ତ ଗାଇସ୍, ଆପଣ ଦେଖିପାରୁଥିବେ ମୋ ପଛପଟେ କେତେ ଭିଡ଼ ଆଉ ବହୁତ ଭିଡ଼ ଅଛି ଗାଇସ୍। ପଛପଟେ ବହୁତ ଚେୟାର ପଡ଼ିଛି ଆଉ ଦେଖିପାରୁଥିବେ। ଆଉ ମୁଁ ଏକୁଟିଆ ଏଠି ବସିଛି ଆଉ ମୋ ପାଖରେ କେହି ନାହିଁ ଏ ପିଲା। ଅଲରାଇଟ୍ ଗାଇସ୍, ଏବେ ଆମର ଖତମ ହେଇସାରିଛି ହରାଇଜନ୍ର ପ୍ରୋଗ୍ରାମଟା। ପୁଣି ଆସନ୍ତାକାଲି ହେବ। ଆଉ ଏଇଭଳିଆ ପୁରା ଅନ୍ଧାର ଅଛି, ଲାଇଟ୍ ଫାଇଟ୍ ଆଉ ବହୁତ ଭିଡ଼ ହେଇଛି ଗାଇସ୍, ଦେଖିପାରୁଥିବେ। ଆଉ କେତେ ବଢ଼ିଆ ଲାଗୁଛନ୍ ଝିଅମାନେ, ଶାଢ଼ୀ ପିନ୍ଧିଛନ୍। ଆଉ ଦେଖିପାରୁଥିବେ କେତେ ଭିଡ଼, ପୁରା ଫୁଲ୍। ଆପଣ ଦେଖିପାରୁଥିବେ କେମିତି। ମୋର ଭିଡ଼ିଓ କ୍ୱାଲିଟି ଏତେ ଭଲ ନାହିଁ ଯେହେତୁ, କ୍ଷମା କରିବେ। ଚେଷ୍ଟା କରିବି ଆଉ ଟିକେ ଭଲ କରିବା ପାଇଁ। ତ ଏଇ ଭିଡ଼ିଓଟା ଆଜି ପାଇଁ ଏଇଠି ଏଣ୍ଡ କରୁଛି। ଆପଣ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରିବେ। ଆଉ ସେଇଟା ନି ଭଲ ଲାଗିଥିଲା ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ଟିକେ କରିଦେବେ, ଯେହେତୁ ଏଇଟା ଏଡ଼ିଟିଂ କରବାର ବହୁତ ମେହନତ।